ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା କବିବର ରାଧାନାଥ ରାୟଙ୍କର କାବ୍ୟଗୁଡ଼ିକ ସମ୍ପର୍କରେ। ନିୟତିର ଅଦୃଶ୍ୟ ଡୋରିରେ ବନ୍ଧାଏ ଜଗତ। ଦୂଷଣ କଷଣ, ସୁଖ ଓ ଦୁଃଖ, ଅଭିଶାପ ଆଶୀର୍ବାଦ, ହର୍ଷ ବିଷାଦ ଆଦି କେତେ ଯେ ଘଟଣା ଏ ଜଗତରେ ଘଟିଯାଇଛି, ତା'ର ଇୟତ୍ତା ନାହିଁ। ସବୁ ଘଟଣା ସ୍ମରଣୀୟ ନୁହେଁ କି ସବୁ ଘଟଣା ବିସ୍ମରି ଯିବାର ନୁହେଁ। ଏମିତି କିଛି ଘଟଣା ଯେପରି ସ୍ମରଣୀୟ ହୋଇ ରହେ, ଠିକ୍ ସେହିପରି ଏମିତି କେହି ବ୍ୟକ୍ତିବିଶେଷ ମଧ୍ୟ ଶୁଭକ୍ଷଣରେ ଜନ୍ମଲାଭ କରି ନିଜକୁ ଚିରସ୍ମରଣୀୟ କରିବା ସଙ୍ଗେ ସଙ୍ଗେ ଜନ୍ମ ସମୟକୁ ମଧ୍ୟ ସୁସମୟ ଭାବେ ବିବେଚିତ କରାଇବାରେ ସାହାଯ୍ୟ କରନ୍ତି। ଜନ୍ମମାଟି ଯେତେ ଅଖ୍ୟାତ ହେଲେ ହେଁ ଯୋଗ୍ୟ ସନ୍ତାନ ହିଁ ତାକୁ ବିଖ୍ୟାତ କରିଥାଏ ତା'ର ସ୍ୱକୀୟ ଏବଂ ଅସାଧାରଣ ପ୍ରତିଭା ବଳରେ। ଅଖ୍ୟାତ କେଦାରପୁର ଗ୍ରାମରେ 1848 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଏକ ବଙ୍ଗୀୟ ପରିବାରରେ ପିତା ସୁନ୍ଦର ନାରାୟଣ ରାୟ ଏବଂ ମାତା ତାରିଣୀ ଦେବୀଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରିଥିଲେ କବିବର ରାଧାନାଥ ରାୟ। ଏହି ପରିବାରରେ ଊନବିଂଶ ଶତାବ୍ଦୀର ଆଗନ୍ତୁକ ବଙ୍ଗୀୟ ଗୋଷ୍ଠୀର ନଥିଲେ। ପ୍ରାୟ 3-4 ଶତାବ୍ଦୀ ପୂର୍ବେ ରାଧାନାଥଙ୍କ ପୂର୍ବପୁରୁଷମାନେ ମେଦିନୀପୁରରୁ ଆସି ଓଡ଼ିଶାରେ ବସବାସ କରି ରହିଥିଲେ। ତାଙ୍କ ପିତା ବାଲେଶ୍ୱରରେ ଅମଲା କର୍ମରେ ନିଯୁକ୍ତ ଥିଲେ। ରାୟ କିନ୍ତୁ ଏମାନଙ୍କର ସଂଜ୍ଞା ନଥିଲା, ଦେ ଥିଲା ଏମାନଙ୍କର ସଂଜ୍ଞା। ରାୟ ହେଉଛି ରାଜଦତ୍ତ ପଦବୀ। କଲିକତା ବିଶ୍ୱବିଦ୍ୟାଳୟରୁ ପ୍ରବେଶିକା ବା ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଏଫ୍.ଏ. ପଢ଼ିବା ପାଇଁ ରାଧାନାଥ କଲିକତା ପ୍ରେସିଡେନ୍ସି କଲେଜରେ ଭର୍ତ୍ତି ହୋଇଥିଲେ। ମାତ୍ର ଅର୍ଥାଭାବରୁ ତାଙ୍କର ବିଶ୍ୱବିଦ୍ୟାଳୟ ଶିକ୍ଷାରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ପରିବାର ପ୍ରତିପୋଷଣ ପାଇଁ ତାଙ୍କୁ ପୁରୀ ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ରୂପେ କାର୍ଯ୍ୟ କରିବାକୁ ପଡ଼ିଥିଲା। ବିଧିବଦ୍ଧ ଭାବରେ ରାଧାନାଥ ବିଶ୍ୱବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହୋଇଥିଲେ ହେଁ ନିଜର ଉଦ୍ୟମରେ ସଂସ୍କୃତ ଓ ଇଂରାଜୀ ସାହିତ୍ୟରେ କିପରି ପାଣ୍ଡିତ୍ୟ ଅର୍ଜନ କରିଥିଲେ, ତାହା ତାଙ୍କ ରଚନାବଳୀରେ ହିଁ ସୁସ୍ପଷ୍ଟ। ରାଧାନାଥ ଯେ ଅସାମାନ୍ୟ ଧୀଶକ୍ତିର ଅଧିକାରୀ ଥିଲେ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ରାଧାନାଥ ଥିଲେ ଜଣେ ଜ୍ଞାନୀ ତଥା ବିଦ୍ୱାନ ବ୍ୟକ୍ତି। ବାଲ୍ୟକାଳରୁ ସେ ପ୍ରତିକୂଳ ପରିବେଶ ସହିତ ସଂଗ୍ରାମ ଚଳାଇ ଅଧ୍ୟବସାୟକୁ ଗୁରୁତ୍ୱ ଦେଇ ଆସିଥିଲେ। ରାଧାନାଥ ରାୟଙ୍କର ବ୍ୟକ୍ତିତ୍ୱ ଓ ପାଣ୍ଡିତ୍ୟକୁ ଲକ୍ଷ୍ୟ କରି ଡକ୍ଟର ଦେବେନ୍ଦ୍ର ମହାନ୍ତି କବିବର ରାଧାନାଥ ରାୟଙ୍କର ନିସ୍ତରଙ୍ଗ ଜୀବନ ଓ ସପ୍ତରଙ୍ଗ ସୃଜନରେ ଲେଖିଛନ୍ତି, ଭଗ୍ନବିଳାସୀ ରାଧାନାଥ ଦାରୁଣ ରୋଗ ଯନ୍ତ୍ରଣା ଓ ମାନସିକ ଦୁଶ୍ଚିନ୍ତାରେ ମୁହ୍ୟମାନ ହେଲେ ହେଁ ତାଙ୍କର କାବ୍ୟଚର୍ଚ୍ଚାର ପରିସର ଉତ୍ତରୋତ୍ତର ବୃଦ୍ଧି ଲାଭ କରିଥିଲା। ଇଂରେଜ କବି Shakespeare, Spenser, Cowper, Gray, Milton, Goldsmith, Shelley, Wordsworth, Tennyson ଇତ୍ୟାଦିଙ୍କର କାବ୍ୟ କବିତାଗୁଡ଼ିକ ଅଭିନିବେଶ ସହକାରେ ସେ ଅଧ୍ୟୟନ କରିଥିଲେ। ସେ ଥିଲେ ଜ୍ଞାନର ନିଷ୍ଠାପର ପୂଜାରୀ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ଉଭୟ ଭାଷାରେ ବିଦବତ୍ତା ଅର୍ଜନ କରି ରାଧାନାଥ ମଧ୍ୟଯୁଗୀୟ ସୃଷ୍ଟି ଆଦର୍ଶ ଭିତରେ ଏକ ନୂତନ ଆଦର୍ଶର ଚମକ ସୃଷ୍ଟି କରିଥିଲେ। ପାଶ୍ଚାତ୍ୟ ଶିକ୍ଷାର ବହୁଳ ପ୍ରସାର ଫଳରେ ଜୀବନର ବିଭିନ୍ନ କ୍ଷେତ୍ରରେ, ବିଶେଷତଃ ସାହିତ୍ୟ କ୍ଷେତ୍ରରେ ଏକ ନୂତନ ଚିନ୍ତାଧାରା ଆତ୍ମପ୍ରକାଶ କରିଥିଲା। ତେଣୁ ଆଧୁନିକ ସାହିତ୍ୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଚିନ୍ତା ସମନ୍ୱୟର ଅମୃତମୟ ଫଳସ୍ୱରୂପ ତାଙ୍କର ସଂକଳନ ସ୍ୱୀକୃତ। ନାନା ଘାତ ପ୍ରତିଘାତ ମଧ୍ୟରେ କବି ରାଧାନାଥ 1908 ମସିହା ଏପ୍ରିଲ 12 ତାରିଖରେ ଇହଲୀଳା ମଧ୍ୟରେ ସମ୍ବରଣ କରିଥିଲେ। ରାଧାନାଥ ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର ସାରସ୍ୱତ କୀର୍ତ୍ତିରାଜି ଆଜି ଓଡ଼ିଆ ସାହିତ୍ୟରେ ଚିର ଅମର, ଚିରଭାସ୍ୱର ହୋଇ ରହିଛି ଏବଂ ରହିଥିବ ମଧ୍ୟ। ରାଧାନାଥ ରାୟଙ୍କ ମୃତ୍ୟୁରେ ମର୍ମାହତ ହୋଇ ବାମଣ୍ଡାର ରାଜା ସଚ୍ଚିଦାନନ୍ଦ ସୁଢ଼ଳଦେବ ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ନିମନ୍ତେ ପ୍ରୟାସୀ ହୋଇ ଏକ ପ୍ରସ୍ତର ଫଳକରେ ଲେଖିଥିଲେ, ସାହିତ୍ୟ କାନନଚାରୀ ବସନ୍ତ କୋକିଳ କବିବର ରାଧାନାଥ ରାୟ ବାହାଦୁର ଊନବିଂଶ ଶତାଧିକ ଅଷ୍ଟଶତାବ୍ଦୀରେ କରିଥିଲେ ବାମଣ୍ଡାକୁ ଶୁଭ ଆଗମନ। ଅମର ଭୁବନେ ଯାଇ ବିକ୍ରମିଲେ ସତ୍ୟ, କିନ୍ତୁ ରାଧାନାଥ ନାମ ମର୍ତ୍ତ୍ୟରେ ଅମର। ରଖିଯାଇଛନ୍ତି ଯେଉଁ ଅକ୍ଷୟ କୀରତି, ବିଲୁପ୍ତ ନ ହେବ ଯାବତ୍ ଚନ୍ଦ୍ରାର୍କେ ମେଦିନୀ। ତ ଏ ସମସ୍ତ ଦୃଷ୍ଟିରୁ ଯଦି ଆମେ ଦେଖିବାକୁ ଯିବା, ତ କବିବର ରାଧାନାଥ ରାୟ ଅନେକ ଗୁଡ଼ିଏ କାବ୍ୟ କବିତା ରଚନା କରିଥିଲେ। ତ ତାଙ୍କର ପ୍ରଥମ କାବ୍ୟ ସମ୍ପର୍କରେ ଆମେ ପଢ଼ିବା। ପ୍ରଥମେ ପଢ଼ିବା କେଦାର ଗୌରୀ ସମ୍ପର୍କରେ।
ଏହା 1885 ମସିହାରେ ରଚିତ ହୋଇଥିଲା। ଗ୍ରୀସ୍ ଦେଶର କବି ଓଭିଡଙ୍କର ମେଟାମର୍ଫିସ୍ କାବ୍ୟର ଛାୟାରେ ରାଧାନାଥ ଏହି କାବ୍ୟକୁ ପରିକଳ୍ପନା କରିଥିଲେ। ଏକ ପ୍ରଣୟମୂଳକ ଦୁଃଖାନ୍ତ କାହାଣୀର ମନୋଜ୍ଞ କାବ୍ୟରୂପ ଏହିରେ ଲଲାଟ କେଶରୀଙ୍କ ଦ୍ୱାରା ପ୍ରତିଷ୍ଠିତ ଭୁବନେଶ୍ୱର ନଗରୀର କାହାଣୀକୁ ଏଥିରେ କବି ଗ୍ରହଣ କରିଛନ୍ତି। ବାଲ୍ୟକାଳରୁ କେଦାର ଏବଂ ଗୌରୀ ଖୁବ୍ ଘନିଷ୍ଠ ବନ୍ଧୁ ଥିଲେ। ସେମାନେ ପରସ୍ପରକୁ ଦଣ୍ଡେ ନ ଦେଖିଲେ ଅନ୍ଧପ୍ରାୟ ହୋଇଯାଉଥିଲେ। ଧୀରେ ଧୀରେ ସେମାନଙ୍କ ବୟସ ବଢ଼ିବା ସହିତ ସେମାନେ କୈଶୋରାବସ୍ଥାରେ ଉପନୀତ ହେଲେ। କେଦାର ଏବଂ ଗୌରୀ ପରସ୍ପରର ଘର ଲୋକ ପରସ୍ପର ସହିତ ମିଶିବା ପାଇଁ ମନା କରିଥିଲେ। ଦୁହିଁଙ୍କ ଘର ଲାଗି ଲାଗିଥିଲା। ତାଙ୍କ ଘର ଲୋକେ ଦୁହିଁଙ୍କ ଘର ମଝିରେ ଏକ ପାଚେରୀ ସୃଷ୍ଟି କରିଦେଲେ। କିନ୍ତୁ ସେ ପାଚେରୀରେ ଏକ ରନ୍ଧ୍ର ଥିଲା। ଯେତେବେଳେ ତାଙ୍କ ଘର ନିର୍ଜନ ରହୁଥିଲା, ସେମାନେ ଦୁହେଁ ରନ୍ଧ୍ର ନିକଟକୁ ଆସି କଥା ହେଉଥିଲେ। ଧୀରେ ଧୀରେ ସେମାନଙ୍କ ବନ୍ଧୁତା ପ୍ରେମରେ ପରିଣତ ହେଲା। ଦିନେ ରାତିରେ ଦୁହେଁ ଘର ଛାଡ଼ି ଚାଲିଗଲେ। ଯିବା ବାଟରେ ଏକ ଜଙ୍ଗଲ ପଡ଼ିଲା। ଦୁହେଁ ଜଙ୍ଗଲରେ ଏକ ବାଘ ଦେଖିଲେ ଏବଂ ବାଘ ଡରରେ ଦୁହେଁ ଅନ୍ୟ ଅନ୍ୟ ପାର୍ଶ୍ୱକୁ ଦୌଡ଼ି ପଳାଇଲେ। ଗୌରୀ ଦୌଡ଼ି ପଳାଉଥିବା ବେଳେ ତାର ଉତ୍ତରୀଟି ତଳେ ପଡ଼ିଗଲା। ବାଘଟି କିଛି ନ ପାଇ ଉତ୍ତରୀକୁ ଖିନଭିନ କରିଦେଲା। ବାଘ ଚାଲିଗଲା ପରେ କେଦାର ସେ ସ୍ଥାନକୁ ଆସି ଗୌରୀର ଉତ୍ତରୀକୁ ଦେଖି ଭାବିଲା ବାଘ ତାକୁ ଖାଇଯାଇଛି ଏବଂ ବହୁତ ରୋଦନ କରିବା ପରେ ଅନନ୍ୟୋପାୟ ହୋଇ ଛୁରୀରେ ଭୁସି ହୋଇ ନିଜେ ପ୍ରାଣତ୍ୟାଗ କଲା। କିଛି ସମୟ ପରେ ଗୌରୀ ସେ ସ୍ଥାନକୁ ଆସି କେଦାରର ପ୍ରାଣତ୍ୟାଗ ଘଟଣା ଦେଖି ସେ ମଧ୍ୟ କେଦାର ଭୁସି ହୋଇଥିବା ଛୁରୀକୁ ଆଣି ପ୍ରାଣତ୍ୟାଗ କଲା। ଏହି କାବ୍ୟରେ କବି ମରଣର ଭୀତିକୁ ପ୍ରେମ ଯେ କିପରି ଜୟ କରିପାରେ, ତାହା ପ୍ରକାଶ କରିଛନ୍ତି। ତାଙ୍କ ଭାଷାରେ, ଧନ୍ୟ ସେ ପ୍ରୀତିକି ମରଣ ଭୀତିକି ପ୍ରୀତି ଯେ ପାରଇ ଜିଣି, ଶିରୀଷ ମୃଦୁଳା ଲବଣୀ ପିତୁଳା ପ୍ରୀତି କଲା ସୁହାସିନୀ। ଏହି କାବ୍ୟରେ କବି ପ୍ରେମ ଓ ପ୍ରଣୟର ଚିତ୍ର ପ୍ରକାଶ କରିବାରେ ଯେ ଅଭିନବତା ପ୍ରକାଶ କରିଛନ୍ତି, ତାହା ଏହି କାବ୍ୟରୁ ସ୍ପଷ୍ଟ ଭାବେ ଜଣାପଡ଼ିଥାଏ। ତାପରେ ଆମେ ପଢ଼ିବା କବିଙ୍କର ଚନ୍ଦ୍ରଭାଗା କାବ୍ୟ ସମ୍ପର୍କରେ। ଏହା 1886 ମସିହାରେ ରଚିତ ହୋଇଥିଲା। କବିବର ରାଧାନାଥ ରାୟଙ୍କର ସର୍ଜନଶୀଳ ପ୍ରତିଭାର ଅନ୍ୟତମ ନିଦର୍ଶନ ସୂର୍ଯ୍ୟଦେବଙ୍କର ଚନ୍ଦ୍ରଭାଗା ପ୍ରତି ପ୍ରେମ ଏବଂ ଏକପାର୍ଶ୍ୱିକ ପ୍ରେମ ଯୋଗୁଁ ତହିଁରେ ବିଫଳତା ହେଉଛି କାବ୍ୟଟିର ଆଭିମୁଖ୍ୟ। ରୋମାନ କବି ଓଭିଡଙ୍କର କାବ୍ୟମାଳା ଅନ୍ତର୍ଗତ ଆପୋଲୋ ଏବଂ ଡାଫ୍ନିଙ୍କ ପ୍ରଣୟ କାହାଣୀ ଚନ୍ଦ୍ରଭାଗା କାବ୍ୟର ପ୍ରେରଣା। ପୌଷ ମାସରେ ଶ୍ରୀ ଜଗନ୍ନାଥଙ୍କର ରାମାଭିଷେକ ଉତ୍ସବ ଅନୁଷ୍ଠିତ ହୁଏ। ଅଭିଷେକୋତ୍ସବ ଦର୍ଶନ ପାଇଁ ସେଠାକୁ ବହୁ ଦେବାଦେବୀ ଆସନ୍ତି। ସର୍ବଶେଷରେ ସେଠାରେ ରତି ଓ କନ୍ଦର୍ପ ମଧ୍ୟ ସେଠାରେ ଉପସ୍ଥିତ ହୋଇଥିଲେ। ସେମାନେ ଲକ୍ଷ୍ମୀଙ୍କ ଆଦର୍ଶରେ ଜଗନ୍ନାଥଙ୍କ ପାଇଁ ପୁଷ୍ପର ଉପହାର ଆଣିଥିଲେ। ସେମାନଙ୍କୁ ଦ୍ୱାରପାଳ ଜୟ ଓ ବିଜୟ ପ୍ରଥମେ ଦ୍ୱାର ଛାଡ଼ିଦେଲେ। ସେମାନେ ସର୍ବଶେଷରେ ଆସି ମଧ୍ୟ ପ୍ରଥମେ ଜଗନ୍ନାଥ ଦର୍ଶନ କଲେ। ସେମାନେ ସର୍ବଶେଷରେ ଆସି ମଧ୍ୟ ପ୍ରଥମେ ମନ୍ଦିରରେ ପ୍ରବେଶ କରିବାରୁ ସୂର୍ଯ୍ୟ ଏଥିପାଇଁ କ୍ରୋଧ ପ୍ରକାଶ କଲେ। ଏଥିପାଇଁ କନ୍ଦର୍ପ ଓ ସୂର୍ଯ୍ୟଙ୍କ ମଧ୍ୟରେ କଳି ଲାଗିଲା। ଶେଷରେ କନ୍ଦର୍ପ ସୂର୍ଯ୍ୟଙ୍କର ଏହି ଗର୍ବ ଦିନେ ଛଡ଼ାଇ ଦେବି ବୋଲି କହିଥିଲେ। ପ୍ରତିଶୋଧ ପରାୟଣ କନ୍ଦର୍ପ ସୂର୍ଯ୍ୟଙ୍କର ପ୍ରତିଶୋଧ ନେବା ପାଇଁ କନ୍ଦର୍ପ ନବୀନା ଚନ୍ଦ୍ରଭାଗାକୁ ଅସ୍ତ୍ର ରୂପେ ଗ୍ରହଣ କରିଛନ୍ତି। ଚନ୍ଦ୍ରଭାଗା ଓଡ଼ିଶା ଜନଶ୍ରୁତିରେ ଏକ ପବିତ୍ର ନଦୀ। କବି କିନ୍ତୁ ଏହାକୁ ସୂର୍ଯ୍ୟଙ୍କର ମନୋଲୋଭା ଏକ ରୂପସୀ ଲାବଣ୍ୟମୟୀ ନାୟିକା ରୂପେ ଚିତ୍ରଣ କରିଛନ୍ତି। ତାଙ୍କ ମାତା ସାଗର ଅପ୍ସରୀ ଓ ପିତା ସୁମନ୍ୟୁ। ତାଙ୍କର ପରିଚୟ ଦେବାକୁ ଯାଇ କବି କହିଛନ୍ତି, ସୁମନ୍ୟୁ ନାମରେ ପରଶୁ ରାମ ଶିଷ୍ୟ ପ୍ରବର, ମହୋଦଧି ତୀରେ ସମାଧି ଯୋଗେ ଥିଲେ ତତ୍ପର। ଚନ୍ଦ୍ରଭାଗା ନାମେ ଦୁହିତା ସେହି ଋଷି ପ୍ରଭାବେ, ସାଗର ଅପ୍ସରୀ ଗର୍ଭରୁ ଜନ୍ମିଥିଲା ସେଠାବେ। ତ ଚନ୍ଦ୍ରଭାଗାର ଯୌବନ ଧୀରେ ଧୀରେ ଶୁଦ୍ଧ ସୁବର୍ଣ୍ଣ ପରି ଆଭାମୟ ହେବାକୁ ଲାଗିଲା। ତେଣୁ କବିଙ୍କ ଭାଷାରେ, ସ୍ୱଭାବେ ସୁବର୍ଣ୍ଣ ଯୌବନ ହେଲା ଯୋଗ୍ୟ ରସାଣ, ରୂପାସ୍ତ୍ରର ହେଲା ରୂପସୀ ଷଷ୍ଠ ଅମୋଘ ବାଣ। ସତ୍ୟ ଶକୁନ୍ତଳା ଯେମନ୍ତ ରୂପ ରାଜ୍ୟ ଅତୁଳା, ଚନ୍ଦ୍ରଭାଗା ହେଲା କଳିରେ ଦିବ୍ୟ ଶୋଭା ପିତୁଳା। ଏକଦା ଚନ୍ଦ୍ରଭାଗା ବିଜନ ସାଗର ବେଳାଭୂମିରେ କ୍ରୀଡ଼ାରତ ସମୟରେ ସୂର୍ଯ୍ୟଙ୍କୁ କାମବାଣରେ ଜର୍ଜରିତ କରି ଚନ୍ଦ୍ରଭାଗା ପ୍ରତି ବିରାଗ ଶର ନିକ୍ଷେପ କରିଛନ୍ତି। ଫଳତଃ ସୂର୍ଯ୍ୟଦେବ ଚନ୍ଦ୍ରଭାଗା ପୁଣି ଆପଣାର ଅଶେଷ କାମାବେଗ ପ୍ରକାଶ କଲାବେଳେ ଚନ୍ଦ୍ରଭାଗାଠାରେ ଏହାର ଲେଶମାତ୍ର ଚିହ୍ନବର୍ଣ୍ଣ ପ୍ରକାଶ ପାଇନାହିଁ। ତ ଏଥିରେ ଆମେ କହିପାରିବା, ରୂପ ଥିଲେ ହେଁ ତ ପ୍ରଚ୍ଛନ୍ନେ କେବେ ରସିକ ଛାଡ଼େ, ମଧୁ ଥିଲେ ପୁଷ୍ପ ଯତନେ ଖୋଜି ମଧୁପ ଲୋଡ଼େ। ଯେ ଅଟେ ଜଗତ ଜନର ମନ ନୟନକାରା, ଅପ୍ରକଟ ହୋଇ ରହିବା ପାଇଁ କାହିଁ ତା ଚାରା।
ସୂର୍ଯ୍ୟଙ୍କୁ ଅଧୀର କରିବା ପାଇଁ ଚନ୍ଦ୍ରଭାଗାର ପଳାୟନ ଜନିତ ଅସମ୍ଭାଳ ରୂପ ସମ୍ଭାର ଆହୁରି ଲୁବ୍ଧକର ହୋଇ ଉଠିଛି। ତେଣୁ କବି ଗାଇ ଉଠିଛନ୍ତି, ଅସମ୍ଭାଳେ ଫିଟି କୁନ୍ତଳା ଭୂମି ଯାଏ ପରସି, ଯେଣେ ଅନାଉଛି ଲଳନ ଫୁଲ ଯାଏ ବରସି। ଚନ୍ଦ୍ରଭାଗାର ଓଲଟା ବାଣ ପ୍ରୟୋଗ ହେତୁ ସୂର୍ଯ୍ୟଙ୍କର ସକଳ ଚାଟୁବାଣୀ ତା ପାଖରେ ବ୍ୟର୍ଥ ହୋଇଛି। ବରଂ ଚନ୍ଦ୍ରଭାଗା ହୋଇ ଉଠିଛି ଭୀତତ୍ରସ୍ତା ଏବଂ ଭାବପ୍ରବଣା। ସର୍ବଶେଷରେ ନିଜକୁ ରକ୍ଷା କରିବା ପାଇଁ ଯାଇ ମାତାଙ୍କ ନିକଟରେ ନିବେଦନ କରି କହିଛି, ଦୁଃଖ ଫେଡ଼ ମୋର ଜନନୀ ହର ଏରୂପ ମୋର, ବିଭୂଷଣ ହୋଇ ହେଲାଏ ସିନା ଦୂଷଣ ଘୋର। ଏମନ୍ତ କହନ୍ତେ ଉଠିଲା ଉର୍ମି ପର୍ବତାକାର, ନୀଳବାହୁ ନୀଳ ସାଗର କିବା କଲେ ବିସ୍ତାର। ଚନ୍ଦ୍ରଭାଗା ଶକ୍ତିହୀନା ଅସହାୟା ରୂପସୀ କନ୍ୟା। ରୂପ ତେଣୁ ତାର ଦୁଃଖର କାରଣ ହୋଇଛି। ସୂର୍ଯ୍ୟଙ୍କର କାମାବେଶରୁ ମୁକ୍ତି ପାଇ ଶେଷରେ ସମୁଦ୍ର ଗର୍ଭ ହୋଇଛି ତାର ନିରାପଦ ଆଶ୍ରୟସ୍ଥଳୀ। ଚନ୍ଦ୍ରଭାଗା ଜୀବନର କରୁଣ ସମାପ୍ତି ଘଟିଛି ସୂର୍ଯ୍ୟଙ୍କ ପାଇଁ ଏବଂ ସୂର୍ଯ୍ୟ ସୁମନ୍ୟୁଙ୍କ ଦ୍ୱାରା ଅଭିଶପ୍ତ ହୋଇଛନ୍ତି। କନ୍ଦର୍ପ ଓ ସୂର୍ଯ୍ୟଙ୍କର ବିବାଦକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଛି, ଯେଉଁଥିରେ ଚନ୍ଦ୍ରଭାଗା ହୋଇଛି ଶରବ୍ୟ ଓ ଆତ୍ମବିସର୍ଜନ କରିଛି। ପରିଶେଷରେ ଚନ୍ଦ୍ରଭାଗାର ସମୁଦ୍ର ସହିତ ମିଶି ଏକାକାର ହେବା ପ୍ରସଙ୍ଗକୁ କବି ନିମ୍ନ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଗାଇଛନ୍ତି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏହାପରେ ପରେ କବି ରଚନା କରିଛନ୍ତି ନନ୍ଦିକେଶ୍ୱରୀ କାବ୍ୟ 1887 ମସିହାରେ। ରାଧାନାଥ ରାୟଙ୍କର ପାର୍ବତୀ କାବ୍ୟଟି 1891 ମସିହାରେ ସୁଢଳ ଦେବଙ୍କ ଜଗନ୍ନାଥ ବଲ୍ଲଭ ପ୍ରେସରୁ ପ୍ରକାଶିତ ହୋଇଥିଲା। ଏଥିରେ ଆସ୍କାଇଲସ୍ଙ୍କର ଆଗାମେନନ୍ ଏବଂ ସେକ୍ସପିୟରଙ୍କର ହାମଲେଟ୍ର ପ୍ରଭାବ ପରିଲକ୍ଷିତ ହୋଇଥାଏ। ଏହି କାବ୍ୟଟି ଅସମ୍ପୂର୍ଣ୍ଣ। ତେବେ ଏଥିରେ ରାଜା ଗଙ୍ଗେଶ୍ୱର ତାଙ୍କର ପୁତ୍ରୀ କୌଶଲ୍ୟା ସହ ଅନୈତିକ ସମ୍ପର୍କ ରଖିବାରୁ ସେ ପତ୍ନୀ ପାର୍ବତୀ ଦ୍ୱାରା ନିଧନ ହେବା କଥା ବର୍ଣ୍ଣିତ ହୋଇଛି ଏବଂ ଏହି ଗଦ୍ୟରେ ସେ ଏକ ପୂର୍ଣ୍ଣ କାହାଣୀ ଲେଖିଛନ୍ତି। ଏହା ହେଉଛି ରାଧାନାଥଙ୍କର ଏକ କରୁଣ ରସାତ୍ମକ କାବ୍ୟ। ଏହି କାବ୍ୟରେ ଉତ୍କଳର ରାଜା ଓ ତାଙ୍କର କନ୍ୟାଙ୍କର ସମ୍ଭୋଗ କାହାଣୀ ଥିବାରୁ କେତେକ ବ୍ୟକ୍ତି ଏହାକୁ କଟୁ ସମାଲୋଚନା କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଏହି ପାର୍ବତୀ ହେଉଛି କବିଙ୍କର କବି ପ୍ରତିଭାର ଏକ ଉଜ୍ଜ୍ୱଳ ନିଦର୍ଶନ। ପାର୍ବତୀ କାବ୍ୟର ଉପସଂହାରରେ ଭାଗରେ ଗଦ୍ୟରେ ଲିଖିତ ହୋଇଛି, ସୁତରାଂ କବିଙ୍କର ଅନୁଭୂତି ସିଦ୍ଧ ବଚନ ହେଉଛି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତ ଏହାପରେ ପରେ କବି ଲେଖିଥିଲେ ତାଙ୍କର ନନ୍ଦିକେଶ୍ୱରୀ କାବ୍ୟ। କବିଙ୍କର ନନ୍ଦିକେଶ୍ୱରୀ କାବ୍ୟଟି 1887 ମସିହାରେ ଭିକ୍ଟୋରିଆ ପ୍ରେସରୁ ପ୍ରକାଶ ପାଇଥିଲା। ଓଭିଡଙ୍କର ମେଟାମର୍ଫୋସିସ୍ର ଦ କିଙ୍ଗ ମିନୋସ୍ ଆଣ୍ଡ ସ୍କାଇଲାର ପ୍ରଭାବ ଏଥିରେ ପରିଲକ୍ଷିତ ହୋଇଥାଏ। ଉତ୍କଳର ରାଜା ସୁବର୍ଣ୍ଣକେଶରୀଙ୍କ କନ୍ୟା ନନ୍ଦିକା କିପରି ଆକ୍ରମଣକାରୀ ଚୋଡ଼ଗଙ୍ଗଙ୍କ ପ୍ରତି ଆକର୍ଷିତ ହୋଇ ତାଙ୍କୁ ପ୍ରେମ ନିବେଦନ କରି ପ୍ରତ୍ୟାଖ୍ୟାତ ହୋଇ ଆତ୍ମହତ୍ୟା କରିଥିଲେ, ତାହା ଏହି କାବ୍ୟର ବିଷୟବସ୍ତୁ। ତେବେ ପ୍ରେମ ଯେ ଅମର, ଚିରନ୍ତନ ଓ ଶାଶ୍ୱତ, ଏହା କାଳେ କାଳେ ଦୁର୍ବଳକୁ ସବଳ କରିପାରେ, ତାହା କବି ଦର୍ଶାଇ କହିଛନ୍ତି, ମହାବଳୀ ପ୍ରେମ ଅଟଇ ମହୀର, ପ୍ରେମ ସିନା କରେ ଅବଳାକୁ ବୀର। ପ୍ରେମ ଦିଏ ବୁଦ୍ଧି ଉଦ୍ଯୋଗେ ସାହସ, ପ୍ରେମ କରିପାରେ ଅବଶକୁ ବଶ। ଭୀରୁ ନାମ ଯେହୁ ବହନ୍ତି ସ୍ୱଭାବେ, ବୀର ହୁଅନ୍ତି ସେ ପ୍ରେମର ପ୍ରଭାବେ। ନନ୍ଦିକେଶ୍ୱରୀ କାବ୍ୟରେ ପ୍ରକୃତି ମଣିଷ ସ୍ୱରୂପ ଚଳଚଞ୍ଚଳ ଓ ଭାବପ୍ରବଣ। ମଣିଷର ସୁଖରେ ସମଭାଗୀ ହୋଇ ଉଠିଛି କବିଙ୍କର କଥା କୁହା ଆତ୍ମୀୟ ପ୍ରକୃତି। କୁମ୍ଭାଟୁଆ ହୋଇ ପ୍ରଭାତ ଡଗରା, ରଙ୍ଗେ ବଜାଇଲା କାନନ ନାଗରା। ନାରୀ ସର୍ବଦା ବୀର ପୁରୁଷକୁ କାମନା କରେ। ତେଣୁ ଚୋଡ଼ଗଙ୍ଗ ପ୍ରତିପକ୍ଷୀ ବା ବିରୋଧୀ ହେଲେ ମଧ୍ୟ ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟରେ ଆକର୍ଷିତ ହୋଇଛନ୍ତି ନନ୍ଦିକା। କବିଙ୍କ ଭାଷାରେ, ଅଦ୍ଭୁତ ସାହସେ କହଇ ନନ୍ଦିକା, ପ୍ରେମେ ଶ୍ରୀପୟରେ ହେଲି ମୁହିଁ ବିକା। ନନ୍ଦିକା ଉତ୍କଳ ନରେନ୍ଦ୍ର ନନ୍ଦିନୀ, ତୁମ୍ଭ ପଦେ ଆଜ ପ୍ରେମ ଭିଖାରୁଣୀ। ବୀର ପକ୍ଷପାତୀ ସଦା ନାରୀ କୂଳ, ନାରୀ ପ୍ରେମେ ସଦା ବୀର୍ଯ୍ୟ ଅନୁକୂଳ। ନନ୍ଦିକେଶ୍ୱରୀ କାବ୍ୟଟି କବିଙ୍କ ମୁଖରେ ଅତ୍ୟନ୍ତ ମର୍ମସ୍ପର୍ଶୀ ହୋଇଉଠିଛି। ଏହି କାବ୍ୟରେ ରାଧାନାଥଙ୍କର ପ୍ରକୃତି ଚିତ୍ରଣର ଅପୂର୍ବ ଦକ୍ଷତା ପ୍ରକାଶ ପାଇଛି। ଉତ୍କଳର ଐତିହାସିକ ପଟ୍ଟଭୂମିକୁ ମଧ୍ୟ କବି ଏଥିରେ ଗ୍ରହଣ କରିଛନ୍ତି ଏବଂ ଏଥିରେ କବିଙ୍କର ଜାତୀୟତା ଭାବ ପ୍ରକାଶ ପାଇଛି। ନନ୍ଦିକେଶ୍ୱରୀ ପରେ କବି ଲେଖିଥିଲେ ତାଙ୍କର ଉଷା କାବ୍ୟ। ଏହି ଉଷା 1888 ମସିହାରେ ରଚିତ ହୋଇଥିଲା। ରାଧାନାଥଙ୍କର କାବ୍ୟ ପ୍ରତିଭାର ସରସ କାବ୍ୟକୃତି ଉଷା ଏକ ଅଭିନବ ପରିକଳ୍ପନା। ମରିସ୍ଙ୍କର ଆଟଲାଣ୍ଟାରେସ୍ କାହାଣୀକୁ କବିବର ଉଷାରେ ପ୍ରୟୋଗ କରିଛନ୍ତି।
ନୁରୁ ଦେଶର ରାଜଜେମା ରୂପସୀ ଉଷା ସର୍ତ୍ତ ରଖିଥିଲେ ଯେ ତାଙ୍କୁ ଦୌଡ଼ ପ୍ରତିଯୋଗିତାରେ ଯେଉଁ ପୁରୁଷ ପୁଙ୍ଗବ ପରାସ୍ତ କରିବେ, ସେ ତାଙ୍କୁ ବିବାହ କରିବେ। ତେଣୁ ହେମପୁର ରାଜକୁମାର ଜୟନ୍ତ ଓ ଉଷାଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଜୟନ୍ତ ପ୍ରତି ଉଷା ଆକର୍ଷିତା ହୋଇ ପ୍ରତିଯୋଗିତାରେ ହାରି ଯାଇଛନ୍ତି। ମାତ୍ର ପୂର୍ବ ଅଭିଶାପ ହେତୁ ବିବାହ ବେଦୀରେ ଉଭୟ ଉଷା ଏବଂ ଜୟନ୍ତଙ୍କର ମୃତ୍ୟୁ ଘଟିଛି। ପୂର୍ବଜନ୍ମରେ ଉଷା ଥିଲେ ତିଳୋତ୍ତମା ଅପ୍ସରା ଏବଂ ଜୟନ୍ତ ଥିଲେ ଚିତ୍ରରଥ ଗନ୍ଧର୍ବ। ପାରିଧିକୁ ପୁରୁଷ ବେଶରେ ଯାଇଥିବା ନାୟିକା ଉଷାର ଚାହାଣୀକୁ ବାଣ ସହିତ ତୁଳନା କରି ମୃଗୁଣୀର ମୃତ୍ୟୁକୁ ଚାହାଣୀ ବାଣ ସହିତ ସଂଯୋଜିତ କରି ଅତିଶୟୋକ୍ତି ଭଙ୍ଗୀରେ ଭାଷାଗତ ସୌନ୍ଦର୍ଯ୍ୟ ସମ୍ପାଦନ କରିଛନ୍ତି। ଯଥା: ବୃଥା ହାରିଥିଲା ମୃଗୀ ଅଙ୍ଗେ ବାଣ ସିନା ସୁନ୍ଦରୀ, ଚାହାଣୀ ଭଙ୍ଗୀରୁ ଥିଲେ ସେହୁ ଯେଣୁ ଆଗହୁଁ ମରି। ଉଷା କାବ୍ୟରେ ମୟୂରଭଞ୍ଜ ଓ ବିଶେଷ କରି ବାଲେଶ୍ୱରର ବିଭିନ୍ନ ଭୌଗୋଳିକ ସ୍ଥାନଗୁଡ଼ିକୁ କବି ବର୍ଣ୍ଣନା କରିଛନ୍ତି। ତାପରେ ଆମେ ପଢ଼ିବା ଚିଲିକା କାବ୍ୟ ସମ୍ପର୍କରେ। ଏହା 1892 ମସିହାରେ କବିଙ୍କ ଦ୍ୱାରା ରଚିତ ହୋଇଥିଲା। ଏ ଚିଲିକା ହେଉଛି ଏକ ଖଣ୍ଡ କାବ୍ୟ। ପ୍ରକୃତି ସହିତ ରାଧାନାଥଙ୍କର ବନ୍ଧନ ଅବିଚ୍ଛେଦ୍ୟ। ମାନବ ପ୍ରକୃତି ଅପେକ୍ଷା ବହି ପ୍ରକୃତିର ସେ ହେଉଛନ୍ତି ଚିହ୍ନରା ଗ୍ରାହକ। ତେଣୁ ତାଙ୍କର ପ୍ରତ୍ୟେକ କାବ୍ୟରେ ଚରିତ୍ର ଚିତ୍ରଣ ଅପେକ୍ଷା ପ୍ରାକୃତିକ ସୌନ୍ଦର୍ଯ୍ୟର ଚିତ୍ର ବିସ୍ତୃତ ଭାବରେ ଓ ଗଭୀର ମମତ୍ୱବୋଧରେ ଚିତ୍ରିତ। ତେଣୁ ସେ ପ୍ରକୃତିକୁ ଦେଖୁଥିଲେ ସନ୍ଧାନୀ ଦୃଷ୍ଟିରେ। ତାଙ୍କର ଗ୍ରାହିକା ଶକ୍ତିରେ ସେ ପ୍ରକୃତିର ନିତ୍ୟ ନୂତନ ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ ଓ ତାଙ୍କର ତୀବ୍ର ରସବୋଧ ନିର୍ଜୀବ ପ୍ରକୃତି ମଧ୍ୟରେ ଜୀବନ ସଞ୍ଚାର କରିଥିଲା। କବି ରାଧାନାଥ ପ୍ରଥମ କରି ଚିଲିକା କାବ୍ୟରେ ନିଜ ଦେଶର କଥାକୁ ସ୍ଥାନ ଦେଇଥିଲେ। ତାଙ୍କ ଦୃଷ୍ଟିରେ ଚିଲିକା ହେଉଛି ପ୍ରକୃତିର ଗନ୍ତାଘର। ଏଥିରେ ତାଙ୍କର ସ୍ୱଦେଶ ପ୍ରେମର ପରିଚୟ ମିଳିଥାଏ। ମୋଟ ଉପରେ କହିବାକୁ ଗଲେ କବି ଜୀବନର କରୁଣ ମୂର୍ଚ୍ଛନା ଓ ପ୍ରକୃତି ପ୍ରାଣତାର ବର୍ଣ୍ଣନା ହିଁ ଚିଲିକା କାବ୍ୟ ସୃଷ୍ଟି ଏବଂ ପ୍ରେରଣାର ଉତ୍ସ। ତ ଏଇ କାବ୍ୟଟିରେ କବି ଗାଇଥିଲେ କି ନିଜ ଜୀବନର କଥା କହିବାକୁ ଯାଇ କହିଥିଲେ, ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ୍ଟଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର, ଦୁଃଖ ଦତ୍ତ ଜ୍ଞାନ ଚକ୍ଷୁରେ ଜଗତ ଦେଖିବାରେ ମୁହିଁ ଅଭ୍ୟସ୍ତ ସତତ। ଚିଲିକାରେ କବି ନିଜ ଆତ୍ମପରିଚୟ ଭିତରେ ଯେପରି ଘୋର ବିଷାଦ ଓ ବୈରାଗ୍ୟ ଭାବ ଅଙ୍କନ କରିଛନ୍ତି, ସେଥିରେ ଆଧୁନିକ ବିକାରଗ୍ରସ୍ତ ଜୀବନଧାରା ସ୍ରୋତରେ ସ୍ରୋତରେ ପ୍ରବାହିତ ହୋଇଛି। ମହାଯାତ୍ରା 1892 ମସିହାରେ ଏହା ରଚିତ ହୋଇଥିଲା କବି ରାଧାନାଥ ରାୟଙ୍କର ଦ୍ୱାରା। ରାଧାନାଥଙ୍କର ସୃଜନ ମାନସର ମହିମାମୟ ସୃଷ୍ଟି ହେଉଛି ମହାଯାତ୍ରା। ଏହାକୁ ରାଧାନାଥଙ୍କ ପ୍ରତିଭାର ଜୟଯାତ୍ରା ବୋଲି ମଧ୍ୟ କୁହାଯାଏ। ଅସମ୍ପୂର୍ଣ୍ଣ ହେଲେ ହେଁ ଏହା ମହାକାବ୍ୟର ମର୍ଯ୍ୟାଦା ଲାଭ କରିଛି। ଏଥିରେ ମିଲ୍ଟନଙ୍କର ପାରାଡାଇସ୍ ଲଷ୍ଟ ଏବଂ ଦାନ୍ତେଙ୍କର ଡିଭାଇନ୍ କମେଡ଼ି ଓ ଭର୍ଜିଲଙ୍କର ଏନିଡ଼ର ପ୍ରଭାବ ପରିଲକ୍ଷିତ ହୋଇଥାଏ। ମହାଯାତ୍ରା ମହାକାବ୍ୟରେ 7 ଗୋଟି ସର୍ଗ ରହିଛି ଏବଂ ଅନ୍ୟ ସର୍ଗଗୁଡ଼ିକ କବିଙ୍କ ଦ୍ୱାରା ସୃଷ୍ଟ ବୋଲି କୁହାଯାଇଛି। ଏଥିରେ ଧର୍ମନନ୍ଦନ ଯୁଧିଷ୍ଠିର ଓ ଅନ୍ୟ ପାଣ୍ଡବମାନଙ୍କର ମହାପ୍ରସ୍ଥାନ କଥା ବର୍ଣ୍ଣିତ। ଏହା ହେଉଛି ଆଧୁନିକ ଉତ୍କଳ ସାହିତ୍ୟର ପ୍ରଥମ ମହାକାବ୍ୟ। ରାଧାନାଥ ରାୟ ପ୍ରସଙ୍ଗକ୍ରମେ ମହାଯାତ୍ରା ମହାକାବ୍ୟରେ ପାଣ୍ଡବମାନଙ୍କୁ ପୁଣ୍ୟଭୂମି ଓଡ଼ିଶାକୁ ଭ୍ରମଣ ଉଦ୍ଦେଶ୍ୟରେ ଆଣିଛନ୍ତି। ମହୋଦଧି ତଟରେ ଅଗ୍ନିଦେବତାଙ୍କ ସହ ସେମାନଙ୍କର ସାକ୍ଷାତ ହୋଇଛି। ଅଗ୍ନିଦେବତାଙ୍କ ପରାମର୍ଶକ୍ରମେ ଅର୍ଜୁନ ଗାଣ୍ଡିବ ଧନୁକୁ ମହୋଦଧିରେ ନିକ୍ଷେପ କରିଛନ୍ତି। ଅଗ୍ନିଦେବଙ୍କ ମୁଖରେ ରାଧାନାଥ ଉତ୍କଳ ଓ ନୀଳାଚଳ ଧାମର ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି। ପାଣ୍ଡବମାନେ ଅଗ୍ନିଦେବଙ୍କ ସହ ଓଡ଼ିଶା ତଥା ଭାରତର ବିଭିନ୍ନ ସ୍ଥାନ ତୀର୍ଥାଟନ କରି ଶେଷରେ ପହଞ୍ଚିଥିଲେ ସହ୍ୟାଦ୍ରି ପର୍ବତରେ। ସେଠାରେ ଅଗ୍ନିଦେବ ଯୁଧିଷ୍ଠିରଙ୍କୁ ଅଞ୍ଜନ ଦେଲେ। ଫଳରେ ଯୁଧିଷ୍ଠିର ଦେଖିଲେ ଭାରତର ଅତୀତକୁ, ବର୍ତ୍ତମାନକୁ ଏବଂ ଭବିଷ୍ୟତକୁ। ଧର୍ମରାଜ ଯୁଧିଷ୍ଠିର ଦେଖିଥିଲେ ଯେ ଭବିଷ୍ୟତରେ ଭାରତବର୍ଷ କିପରି ଘୋର ଅବକ୍ଷୟର ସମ୍ମୁଖୀନ ହେବାକୁ ଯାଉଛି। ମହାଯାତ୍ରା ମହାକାବ୍ୟର ସପ୍ତମ ସର୍ଗରେ ଯୁଦ୍ଧବିମୁଖ ସୈନିକମାନଙ୍କୁ ଅମର୍ଷି ଦେଇଥିବା ଉଦ୍ବୋଧନ ଯଥାର୍ଥରେ ଉଚ୍ଚକୋଟୀର ଜାତୀୟତାବାଦୀ ଚିନ୍ତାଧାରାର ଅଭ୍ରାନ୍ତ ଆଲେଖ୍ୟ। ଏହି କି ଯେ ଆର୍ଯ୍ୟଭୂମି ଏ ଭୂମିର ସୁତ, ତୁମ୍ଭେଟିକି ଆର୍ଯ୍ୟ ନାମେ ଦାୟାଦ ଜଗତେ, ବିନା ଯୁଦ୍ଧେ ନ ଦେବାର ସୂଚ୍ୟଗ୍ର ମେଦିନୀ ପଣ ଯେଉଁ ଆର୍ଯ୍ୟଙ୍କର ତାଙ୍କରି ଶୋଣିତ ବହେଟିକି ଆହେ ଯୋଦ୍ଧେ ତୁମ୍ଭ ଧମନୀରେ। ତାପରେ ଆମେ ପଢ଼ିବା ଯଯାତି କେଶରୀ ସମ୍ପର୍କରେ। ଯଯାତି କେଶରୀ 1892 ମସିହାରେ ରଚିତ ହୋଇଥିଲା। ଏହା 1894ରେ ଉତ୍କଳ ପ୍ରଭାରେ ପ୍ରକାଶିତ ହୋଇଥିଲା। ଇଂରେଜୀ କବି ସେକ୍ସପିୟରଙ୍କର ସିମ୍ବେଲାଇନ୍ ନାଟକର ପ୍ରଭାବ ଏଥିରେ ପରିଲକ୍ଷିତ ହୋଇଥାଏ। ଏହି କାବ୍ୟର ନାୟକ ହେଉଛନ୍ତି ମଗଧ ରାଜପୁତ୍ର ଯଯାତି ଓ ନାୟିକା ହେଉଛନ୍ତି ଉତ୍କଳର ରାଜପୁତ୍ରୀ ଲଳିତା। ଯଯାତି ଓ ଲଳିତାଙ୍କର ଗୁପ୍ତ ପ୍ରଣୟ ଏବଂ ପରେ ସେମାନଙ୍କର ବିବାହ ପ୍ରସଙ୍ଗ ଏଥିରେ ଅତି ଉଚ୍ଚକୋଟୀର ଭାବରେ ବର୍ଣ୍ଣନା କରାଯାଇଛି। ଏହି କାବ୍ୟରେ ଯାଜପୁରର ଭୌଗୋଳିକ ବିବରଣୀ ଓ ବିରଜା କ୍ଷେତ୍ରର ମାହାତ୍ମ୍ୟ ପ୍ରଖ୍ୟାପିତ ହୋଇଛି।
ଏହାର କଥାବସ୍ତୁକୁ କବି ଅତି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ତାପରେ ଆମେ ପଢ଼ିବା ଉର୍ବଶୀ କାବ୍ୟ ସମ୍ପର୍କରେ। ଏହା 1895 ମସିହାରେ ରାଧାନାଥ ରାୟଙ୍କ ଦ୍ୱାରା ରଚିତ ହୋଇଥିଲା। ଏହି କାବ୍ୟଟି ହେଉଛି ଏକ ଅସମ୍ପୂର୍ଣ୍ଣ କାବ୍ୟ। ପୁରାଣର ଉର୍ବଶୀ ଓ ପୁରୁରବା କାହାଣୀକୁ ନେଇ କବି ଏହି କାବ୍ୟ ରଚନା କରିଛନ୍ତି। ଏକଦା କୌଣସି ଏକ ଦାନବ ଭୟରେ ଉର୍ବଶୀ ସଂଜ୍ଞାହୀନ ହୋଇ ପଡ଼ିଥିବା ବେଳେ ରାଜା ପୁରୁରବା ସେଠାରେ ପହଞ୍ଚିଛନ୍ତି। ଜଳ ସିଞ୍ଚି ଉର୍ବଶୀର ସଂଜ୍ଞା ଫେରାଇ ଆଣିଛନ୍ତି। ରାଜାଙ୍କ ଦେହସ୍ପର୍ଶ ପାଇ ଉର୍ବଶୀ ଶିହରିତ ହୋଇଛି। ରାଜା ବିଦାୟ ନେଇ ଯାଇଛନ୍ତି। ଏହିଠାରୁ ଏହି କାବ୍ୟଟି ଅସମ୍ପୂର୍ଣ୍ଣ ରହିଛି। ତତ୍ପରେ ଗଦ୍ୟରେ କବି ସମସ୍ତ ବିଷୟ ବର୍ଣ୍ଣନା କରିଛନ୍ତି। ପୁରୁରବା ଓ ଉର୍ବଶୀଙ୍କର ବିବାହ, ଉର୍ବଶୀର ଗର୍ଭୋଦୟ, ପୁତ୍ରଜନ୍ମ, ଅଭିଶାପ, ମୁକ୍ତି, ସ୍ୱର୍ଗଗମନ, ପୁରୁରବାଙ୍କ ଶୋକ, ପୁନର୍ବାର ଉର୍ବଶୀ ଓ ପୁରୁରବାଙ୍କ ମିଳନ, ଉର୍ବଶୀର ମର୍ତ୍ତ୍ୟଲୀଳା, ଶେଷ ଓ ସ୍ୱର୍ଗଯାତ୍ରା, ପୁରୁରବାଙ୍କ ବାନପ୍ରସ୍ଥ ଜୀବନଯାପନ ଇତ୍ୟାଦି ଏହି କାବ୍ୟର ବିଷୟବସ୍ତୁ। ଏହାପରେ ଆମେ ପଢ଼ିବା ଦରବାର କାବ୍ୟ ସମ୍ପର୍କରେ। ରାଧାନାଥଙ୍କ ଦରବାର କାବ୍ୟଟି ଓଡ଼ିଆ ସାହିତ୍ୟରେ ଏକ ଅନନ୍ୟ ସୃଷ୍ଟି। ଏଥିରେ ବ୍ୟଙ୍ଗ ଓ ବିଦ୍ରୂପ ମାଧ୍ୟମରେ ଇଂରେଜ ଶାସନର ବ୍ୟବସ୍ଥା, ସାମାଜିକ ଦୋଷତ୍ରୁଟି ଏବଂ ଉପାଧି ବ୍ୟାଧିର ସମାଲୋଚନା ରହିଛି। 1894 ମସିହାରେ ଅଗଷ୍ଟ ମାସ 29 ତାରିଖରେ କଟକର ବାରବାଟୀ ଜିଲ୍ଲାରେ ଏକ ଦରବାର ଅନୁଷ୍ଠିତ ହୋଇଥିଲା। ଏହି ଦରବାରରେ ସାମନ୍ତ ଚନ୍ଦ୍ରଶେଖର ଏବଂ କାଉପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ରାୟବାହାଦୁର ଉପାଧି ପ୍ରଦାନ କରିବାର ଥିଲା। ମାତ୍ର ପଠାଣି ସାମନ୍ତ ଅନୁପସ୍ଥିତ ଥିଲେ। ତେଣୁ ମାସକ ପରେ ଆଉ ଗୋଟିଏ କ୍ଷୁଦ୍ର ଆକାରର ସଭାର ଆୟୋଜନ କରାଯାଇ ସାମନ୍ତଙ୍କୁ ଉପାଧି ପ୍ରଦାନ କରାଯାଇଥିଲା। ଏବଂ ପ୍ରଥମ ଦରବାରର ଚାକଚକ୍ୟ, ବିଭିନ୍ନ ଜମିଦାରମାନଙ୍କ ବେଶଭୂଷା ଓ ଆଟୋପ ଏବଂ ପଦପଦବୀଧାରୀ ସରକାରୀ କର୍ମଚାରୀଙ୍କୁ କବି ବ୍ୟଙ୍ଗ ଓ ସମାଲୋଚନା କରିଛନ୍ତି ଏହି ଦରବାର କାବ୍ୟରେ। ଦରବାର ପ୍ରଥମେ ଉତ୍କଳ ସାହିତ୍ୟ ପତ୍ରିକାରେ ବୟାସିକୀ ବାଣୀ ନାମରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ କାଳରେ ଏହାକୁ ଦରବାର ନାମରେ ନାମିତ କରାଗଲା। ଏ କାବ୍ୟରେ କବି କହିଛନ୍ତି, ଦେଖ ସାବଧାନେ ଜ୍ଞାନନେତ୍ର ଫେଇ, ତୁମ୍ଭ ମଧ୍ୟେ ସାନ ବଡ଼ କେହି ନାହିଁ। ସାନ ବଡ଼ ଜ୍ଞାନ ଭେକର ଭିଆଣ, ଭେକ ତଳେ କେହି ନାହିଁ ବଡ଼ ସାନ। ଏଥିରୁ କବିଙ୍କର ବ୍ୟଙ୍ଗତାର ପରିଚୟ ମିଳେ। ଏହି କାବ୍ୟରେ କବି ଅନ୍ୟ କିଛି ମଧ୍ୟ ବ୍ୟଙ୍ଗ ସହିତ ବର୍ଣ୍ଣନା କରିଛନ୍ତି, ଯାହାକି କବିଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲେ ମଧ୍ୟ ତଥାପି କବି ରାଧାନାଥ ରାୟଙ୍କର କାବ୍ୟଗୁଡ଼ିକରେ ସୌନ୍ଦର୍ଯ୍ୟବୋଧ, ପ୍ରକୃତି ଚିତ୍ରଣ ଏବଂ ଜାତୀୟତାବୋଧ, ବିଷାଦବାଦୀ ରୋମାଣ୍ଟିକ୍ ଚେତନା ଏବଂ ଆଳଙ୍କାରିକତାର ସ୍ୱଳ୍ପ ପ୍ରୟୋଗ ଏବଂ ଆଙ୍ଗିକ ରୂପଧର୍ମରେ ଅଭିନବତ୍ୱ, ଏପରି ନାନା ବୈଶିଷ୍ଟ୍ୟ ଦୃଷ୍ଟିଗୋଚର ହୋଇଥାଏ। କବି ଭାବରେ ନୂତନ ଧାରାର ସୂତ୍ରପାତ କରାଇଛନ୍ତି କବିବର ରାଧାନାଥ ରାୟ କହିଲେ ସତ୍ୟର ଅପଳାପ ହେବ ନାହିଁ। କିନ୍ତୁ ତାଙ୍କର ଏହି କାବ୍ୟଗୁଡ଼ିକରେ ସୁତୀବ୍ର ସମାଜ ସଚେତନତାର ପ୍ରବୃତ୍ତି ଭରି ହୋଇ ରହିଛି, ଯାହାକି ତାଙ୍କର ପ୍ରତ୍ୟେକ ଆଧୁନିକ ଯୁଗର ପ୍ରାଚ୍ୟ ପାଶ୍ଚାତ୍ୟର ମିଳନର ଯୁଗ ହୋଇଥିଲେ ମଧ୍ୟ ତାଙ୍କର ରସପୃଷ୍ଟତା ଏଥିରୁ ପରିଚୟ ମିଳିଥାଏ।